ଭୁଶୁଡ଼ିଗଲା 4 ମହଲା ବିଲ୍ଡିଂ। ମାଟି ତଳେ ଚାପି ହୋଇ ଚିତ୍କାର ଛାଡ଼ିଲେ ଲୋକେ। ଧୂଳି ହୋଇଗଲା ଘର, ଛତୁ ହୋଇଗଲେ ମଣିଷ। ଘଟିଗଲା ବଡ଼ ଅଘଟଣ। ଶୀତୁଆ ସନ୍ଧ୍ୟାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଶବ୍ଦ ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଆସି ଦେଖିଲା ବେଳକୁ ଭୁସ୍ଭାସ ହୋଇ ଭୁଶୁଡ଼ୁଛି 4 ମହଲା ଘର। ଘର ଭିତରୁ ଶୁଭୁଛି ମଣିଷର ଆର୍ତ୍ତ ଚିତ୍କାର। ମରିଗଲୁ ମରିଗଲୁ ଶବ୍ଦରେ ଉଠୁଛି ପଡ଼ୁଛି ଅଞ୍ଚଳ। ଏସବୁ ଦେଖି ସ୍ଥାନୀୟ ଲୋକେ ବି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। କ'ଣ କରିବେ, କେମିତି ଉଦ୍ଧାର କରିବେ ବୋଲି ବାଟ ଖୋଜୁଥିଲେ। ହଁ ଆଜ୍ଞା, ଦିଲ୍ଲୀର ବୁରାରୀରେ ଘଟିଛି ଏଭଳି ଏକ ବଡ଼ ଦୁର୍ଘଟଣା। ଏଠାରେ 4 ମହଲା ବିଲ୍ଡିଂ ଭାଙ୍ଗିବାରୁ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭଗ୍ନାବଶେଷରେ ଅନେକ ଶ୍ରମିକଙ୍କ ଫସି ରହିବାର ଆଶଙ୍କା ରହିଛି। ସେଠାରେ ଦୁର୍ଘଟଣା ସୂଚନା ମିଳିବା କ୍ଷଣି ପୁଲିସ, ଦମକଳ ଓ ଏନ୍ଡିଆର୍ଏଫ୍ର ଯବାନ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଘଟଣା ସୋମବାର ସନ୍ଧ୍ୟା 7ଟା ସମୟରେ ପାଖାପାଖି ଥିବା କୁହାଯାଇଛି। ସେଠାରେ ଦମକଳ 9ଟି ଗାଡ଼ି ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ବାହାରିଛନ୍ତି। ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି। ଏହି ସମୟରେ 6 ଜଣ ଲୋକଙ୍କୁ ସଠିକ୍ ଭାବେ ବାହାରକୁ ଆଣି ହସ୍ପିଟାଲ ନିଆଯାଇଛି। ଅନ୍ୟ ଫସି ରହିଥିବା ଲୋକଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ଧାର ଅଭିଯାନ ଜାରି ରହିଛି। ଏଥିପାଇଁ ଏନ୍ଡିଆର୍ଏଫ୍ ମେସିନ୍ ମଧ୍ୟ ମଗାଯାଇଛି। ଘଟଣା ବୁରାରୀର କୌଶିକ ଏନକ୍ଲେଭର ଓସ୍କାର ପବ୍ଲିକ ସ୍କୁଲ ନିକଟରେ ଘଟିଥିବା କୁହାଯାଇଛି। ସୂଚନା ମୁତାବକ, ଦୁର୍ଘଟଣା ପରେ ପୁରା ଅଞ୍ଚଳରେ ବିଦ୍ୟୁତ୍ ମଧ୍ୟ କାଟି ଦିଆଯାଇଛି। ଏହା ପୂର୍ବରୁ ଉତ୍ତର ପୂର୍ବ ଦିଲ୍ଲୀର ବ୍ରହ୍ମପୁରୀ ଅଞ୍ଚଳରେ ଗୁରୁବାର ଏକ କୋଠାର ଆଂଶିକ ଭୁଶୁଡ଼ିବାରୁ 5 ଜଣ ଶ୍ରମିକ ଆହତ ହୋଇଥିଲେ। ପୁଲିସ କହିଛି କି ସନ୍ଧ୍ୟା ସମୟ ପାଖାପାଖି 5.25ରେ କୋଠା ସଂଖ୍ୟା 53ର ତୃତୀୟ ମହଲାର କାନ୍ଥ ହଠାତ୍ ଭୁଶୁଡ଼ି ଯାଇଛି, ଯେଉଁଥିରେ ପଡ଼ୋଶୀଙ୍କ କୋଠାର ଛାତକୁ କ୍ଷତି ଘଟିଛି। ଘଟଣା ସମୟରେ କାନ୍ଥକୁ ଭାଙ୍ଗିବା କାମ କରାଯାଉଥିଲା। ଏହି ସମ୍ବନ୍ଧରେ ଜଣେ ଅଧିକାରୀ କହିଛନ୍ତି, ଘଟଣାର ତୁରନ୍ତ ପରେ ଉଦ୍ଧାର ଓ ସୁରକ୍ଷା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଓ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।